Let's go.
ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ପୁରା ରେଡି ଆଣ୍ଡ ମୁଁ ଅପେକ୍ଷା କରିଛି କେବଳ ଚିକୁକୁ। ଆଉ ଟାଇଟେଲରୁ ଦେଖି ଜାଣି ସାରିବେଣି କି ଆମେ ଏବେ ଯାଉଛୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ। ତ ଚାଲନ୍ତୁ, ଆମ ପୁରୀର ପୁରା ଜର୍ଣ୍ଣି ଆଗକୁ ଦେଖିବେ ବ୍ଲଗ୍ରେ, ଆଉ ମହାପ୍ରଭୁଙ୍କ ବଡ଼ ଦେଉଳ, ବଡ଼ ଦାଣ୍ଡ ସବୁ କିଛି ଦେଖେଇବି ଆଗକୁ ବ୍ଲଗ୍ରେ। ଏଇପଟ ସାଇଡ଼ରେ ଯାଉଥିଲୁ, ଏ ପିପିଲିର ଏ ଗେଟ୍ଟା ସବୁବେଳେ ଦେଖିକି ଯାଉ, ପାଖକୁ କେବେ ଯାଇନୁ। ଯାଉ ସେପଟ ସାଇଡ୍ କି ଆଉ ଦେଖିବା କେମିତି କ'ଣ ଭ୍ୟୁ, ଆଉ ପର ଭିଡ଼ିଓରେ ଦେଖିବେ। ଆଉ ଏଇଟା ପୁରୀ ଆମେ ଏବେ ଯାଉଛୁ, ବାଟରେ ଏଇଟା ପଡ଼େ ପିପିଲି ପାଖରେ। ବହୁତ ଥର ଦେଖିଥିଲୁ କିନ୍ତୁ ଲାଇକ୍ ଏଠିକି ଆସିନଥିଲୁ। ଏତେ ସୁନ୍ଦର ହେଇଛି ପିପିଲି ଚାନ୍ଦୁଆ ଉପରେ ପୁରା ଡିଜାଇନ୍ ଏ ଗେଟ୍ଟା, ଆଉ ମସ୍ତ ମସ୍ତ ସବୁ ଫଟୋ ନେଲୁ। ଆଣ୍ଡ ସିରିୟସଲି ବହୁତ ଭଲ ଜାଗାଟି ହେଇଛି। ସବୁବେଳେ ଦେଖିକି ଯାଉ, ଆଜି କହିଲୁ ଗଲାବେଳେ ହିଁ ଟିକେ ଦେଖିଦେବା ପାଖରୁ ଯାଇକି। ବହୁତ ସୁନ୍ଦର ଡିଜାଇନ୍ ଆଣ୍ଡ ଚାନ୍ଦୁଆ ଯେଉଁଟା ପିପିଲି ଫେମସ୍ ତା ଉପରେ ହେଇଛି, ଅତି ସୁନ୍ଦର ହେଇଛି। ଜଏନିଂ ଏବେ ଯୋଉ ଦେଇଦେଲେ, ତମେ ଏଇଟା ମାନେ ୱିକଲି ଯେତେବେଳେ ଟାଇମ୍ ପାଇବ ଯିବ ତ?
ହଁ, ୱିକଲି ଯେତେବେଳେ ଟାଇମ୍ ପାଇବି। ଆଉ ଧର ଯୋଉଦିନ ଶନିବାରଟା ଅଫିସ ଛୁଟି ରହୁଛି, ମୁଁ ଧର ସୋମବାର ଗଲିନି, ଶନିବାରଟା ଯାଇକି ଧର ଯୋଉ ଟାଇମରେ କଲେଜ ନଥିବ ଯାଇକି କରିକି ଆସିବି ସେ ଟାଇମରେ।
ଭଲ କାମ ଶିଖିଯାଅ ନା ପାଠ।
ହଁ, ସେଇଆ ମେନ୍ ହିଁ ସେଇଥିପାଇଁ ମୁଁ କହିଲି ଯାହାହେଲେ ଟିକେ ଶିଖିଗଲେ ଏକ୍ସପିରିଏନ୍ସଟା କିଛି ମାନେ ରେଜ୍ୟୁମେରେ ବି ଦେଇପାରିବି କିଛି ଏଇଠି ମାନେ କରୁଥିଲି ଏମିତି, ସେଇଟା ମେନ୍।
ଏକ୍ସପିରିଏନ୍ସଟା ହେଇଗଲା। ଭଲ ନା, ଅପରଚୁନିଟି ସମସ୍ତଙ୍କୁ ମିଳେନି। ତମର ସୁମିତ।
ହଁ, ଫାଷ୍ଟ ସେ ଯେତେବେଳେ ଓପନିଂ ହେଲା ମୁଁ ଭାବିଲି ଇଣ୍ଟର୍ନସିପ କରିକି ଛାଡ଼ିଦେବି, ତାପରେ
ଭଲ ନା, ଯଦି ତମେ କିଛି ଶିଖିପାରୁଛ ନୂଆ ଜିନିଷ, ଭଲ ଜିନିଷ। ଆମକୁ 20 ମିନିଟ୍ ଖଣ୍ଡେ ଲାଗିବ।
ହଁ, ସେଇଆ ଏ ଖରା କିନ୍ତୁ ଜୋରେ ହଉଛି, ପୁରା ଦେହ ଗରମ କରିଦଉଛି।
ଏଇଟା ଆଗରୁ ପଡୁଛି।
ହଁ, ବାହାରକୁ ପଳେଇଲେ ଥଣ୍ଡା ଲାଗୁଛି, ୟା ଭିତରେ କିନ୍ତୁ ଗରମ ଲାଗୁଛି।
ଆଉ ଯାଉଛୁ ଏବେ ବଡ଼ ଦେଉଳକୁ, ବଡ଼ ଦାଣ୍ଡରେ ଚାଲି ଚାଲି। ଆଉ ପାଗଟା ବି ଆଜି ବହୁତ ଭଲ ହେଇଛି। ବୋଧେ ତାମିଲନାଡ଼ୁରେ ଯେଉଁ ସାଇକ୍ଲୋନଟା ମାନେ କ'ଣ ଲ୍ୟାଣ୍ଡଫଲ୍ ବୋଧେ କାଲିକି ଆଜି କରିଥିବ, ସେଥିପାଇଁ ଆମର ଏଇଟା କୋଷ୍ଟାଲ ଏରିଆ ତ ୱେଦର ପୁରା ମାନେ ଥଣ୍ଡା ୱେଦର ଅଛି, ଭଲ ୱେଦର।
ନୀତି ବେଳାରେ ଆଜି ଆମେ ଆସିଥିଲୁ, ଜଗନ୍ନାଥଙ୍କର ଦର୍ଶନ ହେଇପାରିଲାନି। ମନ୍ଦିର ଭିତରକୁ ଗଲୁ, ହେଲେ ଭଗବାନଙ୍କ ଦର୍ଶନ ମିଳିଲାନି। ଯୋଉଟା କୁହନ୍ତି କି ଯୋଉଟା ଜଗନ୍ନାଥ ନ ଚାହିଁଲେ ତମେ ମନ୍ଦିରରୁ ଫେରି ଯାଇପାରିବ, ସେଇଟା ଆମ ସହିତ ଆଜି ଘଟିଛି।
ମାନେ ପାଖରେ ଥାଇକି ବି ଆମେ ଯାଇକି ଦେଖି ପାଇଲୁନି ତାକୁ।
କ'ଣ ପାଇଁ ଘଟିଛି ସେଇଟା ପରେ କହିବି। ଆଉ ମନ୍ଦିର ଭିତରେ ଆମେ ଲକ୍ଷ୍ମୀ ମାଙ୍କ ପାଖରେ ବି ବହୁତ ଲମ୍ବା ଲାଇନ୍ ଥିଲା। କ'ଣ ପାଇଁ କି, କାହିଁକି ନା ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବେ ମହାସ୍ନାନ ଚାଲିଛି। ଆଉ ମହାସ୍ନାନ ଏଥିପାଇଁ ହଉଛି, ସେଟା ଆଗକୁ ଦେଖନ୍ତୁ କହିବି। ଆଉ ଇଏ ପୁରା ମନ୍ଦିର କମ୍ପାଉଣ୍ଡ। ଆଉ ଏବେ ବହୁତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହେଇଗଲାଣି। ଦେଖୁଥିବେ ଏପଟେ ବ୍ୟାରିକେଡ, ସେଠୁ ଷ୍ଟାର୍ଟ ହବ। ଆଉ ବହୁତ ଅତି ସୁନ୍ଦର ଦର୍ଶନ ପାଇଁ ମାନେ ମନ୍ଦିର ଭିତରକୁ ଯାଉଛନ୍ତି। ଆଣ୍ଡ ବଡ଼ ଦାଣ୍ଡ ବି ପୁରା କ୍ଲିଅର ଏସବୁ। ଆଉ ଏଇଟା ହଉଛି ତ ସିଂହ ଦ୍ୱାର। ଆଉ ସେଠି ଦେଖିପାରୁଥିବେ ଲେଖା ହେଇଛି ଦର୍ଶନ is close ଫର ମହାସ୍ନାନ ପୂଜା। ଆଉ ବହୁତ ଟାଇମ ଲାଗେ ମହାସ୍ନାନ ପାଇଁ, ୱେଟ୍ କଲୁ କିନ୍ତୁ ଅଧିକା ସମୟ ୱେଟ୍ କରିପାରିଲୁନି, କାହିଁକିନା ଘରୁ ବି ଫେରିବାର ଅଛି, ସନ୍ଧ୍ୟା ହେଇଯିବ। ତାପରେ ମୋର କାଲି ବାଙ୍ଗାଲୋର ରିଟର୍ନ ଅଛି, ତ ମୁଁ ଗଲେ ବହୁତ ସାରା କାମ ଅଛି। ଆଉ ମହାସ୍ନାନ କ'ଣ ପାଇଁ ହଉଛି, ସଡନଲି ହେଲା। ମହାସ୍ନାନ ଏଥିପାଇଁ ହେଲା କି ମନ୍ଦିର ଭିତରେ ସେ ପୂଜକ ମାନେ ଯୋଉମାନେ ଦଇତାପତି, ସିଏ କହିବା କଥା କି କିଏ ଜଣେ ବାନ୍ତି କରିଦେଇଛି।
ବାନ୍ତି କରିଦେଲି।
ବାନ୍ତି କରିଦେଇଛି। ଆଉ କିଏ କହୁଥିଲେ କି ଯଦି ବ୍ଲଡ ପଡ଼ିଥିବ, ତ ସେଥିପାଇଁ ମହାସ୍ନାନ ହଉଛି। କାରଣ ମହାସ୍ନାନ ଟିକେ ଟାଇମ୍ ଲାଗେ, ସବୁ ଭକ୍ତଙ୍କୁ ବାହାରକୁ କରିକି ସେଠି ସ୍ନାନ ବିଧି ସବୁ ହଉଛି। ଆମେ ୱେଟ୍ କଲୁ, କିନ୍ତୁ ଆମେ ଅବଢ଼ା ଖାଇଛୁ ବହୁତ ଭଲରେ। ଆଉ ଲକ୍ଷ୍ମୀ ମାଙ୍କ ଦର୍ଶନ କରିକି ପଳେଇ ଆସିଲୁଣୁ ବାହାରକୁ। ଆଉ ଏବେ ଟିକେ ବାହାରେ ବୁଲାବୁଲି କରିବୁ, ତାପରେ ଦେଖିବା ଯଦି ବ୍ଲୁ ଫ୍ଲାଗ ବି ଯିବୁ ନା ତାପରେ ଘରକୁ ପଳେଇବୁ। ଆଉ ଜଗନ୍ନାଥ ଆମ ଡାକ ଶୁଣି ଦେଇଛନ୍ତି। ଆମେ ଏବେ ବାହାରିଥିଲୁ ପଳେଇ ଯିବା ପାଇଁ, ଆଣ୍ଡ ଏଠୁ ଡିସପ୍ଲେଟା ଦେଖାଯାଉନି। ଆଉ ମହାସ୍ନାନ ସରିଯାଇଛି।
ସରିଲା ଏବେ ପ୍ଲାନ୍ କଲୁ ପୁଣି ଯିବୁ।
ଆଉ ଆମେ ଭାବୁଥିଲୁ ଘରୁ ପଳେଇ ଯାଇଥାନ୍ତୁ, କିନ୍ତୁ ଗୋଟେ ଆସିକି ଜଗନ୍ନାଥଙ୍କ ଦର୍ଶନ ନ କରିବାଟା ଆଉ ଆତ୍ମାକୁ ଶାନ୍ତି ଦବନି। ଆଉ ଚଳିବ, ଲେଟ୍ ହେଲେ ହଉ ପଛେ। ଆମେ ଯାଉଛୁ ପୁଣି ଜୋତା ଷ୍ଟାଣ୍ଡରେ ମୋବାଇଲ ଜୋତା ଫୋତା ସବୁ ରଖିବୁ, ପୁଣି ଯିବୁ ଦର୍ଶନ କରିକି ଆସିବୁ। ଦର୍ଶନ କରିକି ଆସିବୁ ଆମେ। ଏଇ ପାଖରେ ଗୋଟେ ଜୋତା ଷ୍ଟାଣ୍ଡ ଅଛି, ଆଉ ଦୂରକୁ ଯିବୁନି, ଏଇଠି ରଖିକି ଯିବୁ ଆଉ ଟିକେ ମହାପ୍ରଭୁଙ୍କ ଦର୍ଶନ କରିକି ଆସିବୁ। ଆଉ କେତେ?
କେତେ ଟଙ୍କା? ଚପଲ 10 ଟଙ୍କା, ମୋବାଇଲ 20 ଟଙ୍କା।
ଯାଉ, ଏଥରରେ ଆମେ ଦର୍ଶନ କରିକି ଆସିଯାଇଛୁ। ଆଉ ମାନେ ଚଳିବ ଧକ୍କା, ଆଉ ଜଗନ୍ନାଥଙ୍କ ପାଖକୁ ଆସିବ ଯଦି ଭିତରେ ଧକ୍କା ନ ଖାଇବ, ଆଉ ଲୋକଙ୍କର ଅବସ୍ଥା ମାନେ ପୁରା ଢିଲା ହେଇଯାଉଛି ତା ଭିତର। ମାନେ ଠିକ ଯୋଉ ଚଢ଼ିକି ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯିବ, ଏଇଟା ମାନେ ଜନ୍ମ ଜନ୍ମାନ୍ତରରୁ ଏଇଟା ସତ, ଯୋଉ ଭିଡ଼ ତା ଭିତରେ। ଯାହା ହଉ ଦର୍ଶନ ହେଇଗଲା। ଏବେ ଆମେ ବାହାରିବୁ, ଦେଖିବା ଯଦି ଟାଇମ୍ ହେଲା ବ୍ଲୁ ଫ୍ଲାଗ ବିଚ୍ ଯିବୁ, ନହେଲେ ଦେଖିବା। ଆଉ ଆସିଗଲୁ ପାର୍କିଂ କି, ଏଠୁ ଗାଡ଼ି ନବୁ, ତାପରେ ବାହାରିବୁ। ଦେଖିବା, ବ୍ଲୁ ଫ୍ଲାଗ ବିଚ୍ ଯିବୁନି ଆଣ୍ଡ କେବଳ ନର୍ମାଲ ବିଚ୍ ଟିକେ ବୁଲିକି ପଳେଇବୁ। ଆଉ ଏ କ'ଣ ଏଗୁଡ଼ା? ଇଏ କାହାର?
କୁନାଳ ହେଇଛି।
ହଁ, କୁନାଲ। ତ ଆସିଗଲୁ ମନ୍ଦିରରେ। ପାର୍କିଂ ବି ନୂଆ ପାର୍କିଂଟା, ପୁରା କାମ ସରିନି। ସେଠି ଏଣ୍ଟ୍ରି ଯୋଉ ପଟେ, ଏକ୍ଜିଟଟା ସାଇଡରେ,
ବୋର୍ଡ ଫୋର୍ଡ କିଛି ମରା ହେଇନି।
କିଛି ମରା ହେଇନି। ତା ଭିତରେ ପୁରା ଆମେ ବୁଲୁଛୁ। ଆଉ ସେ ଯାହାକୁ ପଚାରିଲେ ଏଇ ସେଇ ଆଗକୁ ଯାଅ, ଆଗକୁ ଯାଅ ବୋଲେ ତ କିଛି ଗୋଟେ ଲେଖା ହବା କଥା ନା, ସାଇନ ବୋର୍ଡ ମାରିବା କଥା।
ଭୁଲ ଭୁଲିଆ ଟାଇପର ଗୋଟେ କରିଦେଇଛନ୍ତି।
ତ ଯାହା ହଉ, ଆଜି ଗୋଟେ ପ୍ରଥମ ଦିନ ଏତେ ଥର ଜଗନ୍ନାଥ ଧାମ ଆସିଲା ପରେ ଗୋଟେ ଦିନରେ ଆମେ 2 ଥର ମନ୍ଦିର ଭିତରୁ ଏଣ୍ଟ୍ରି କରୁଛୁ। ଆଣ୍ଡ ପ୍ରଥମ ଥର ଯେମିତି କହିଥିଲି ଭିଡିଓରେ, ମହାସ୍ନାନ ହଉଥିଲା, ଆଣ୍ଡ ଇଏ ଦର୍ଶନ ବନ୍ଦ ଥିଲା। ଏମିତି ଭଗବାନ କଲେ ଆମେ ଠିକ ବାହାରିକି ଆସୁଛୁ, ବୋର୍ଡରେ ଜଷ୍ଟ ଦେଖିଲୁ କି ମହାସ୍ନାନ ମାନେ ସରିଛି, ସରିଗଲା ଆଣ୍ଡ ଦର୍ଶନ ଷ୍ଟାର୍ଟ ହେଇଗଲା।
ବୋର୍ଡରେ
ଭଗବାନଙ୍କର ଦୟା, କାହିଁକିନା ଯଦି ଫେରିକି ଯାଇଥାନ୍ତୁ
ଗୋଟେ ମନରେ ଗୋଟେ ରହିଯାଇଥାନ୍ତା ସେଇଆ। ମାନେ ମନ୍ଦିର
ରହିଥାନ୍ତା କି କଣ ଭୁଲ କଲୁ କି। ଯାହା ହଉ, ଜଗନ୍ନାଥ ଡାକ ଶୁଣିଲେ, ଭଲକି ଦର୍ଶନ ହେଲା। ଆଉ ତ ଭିତରେ ତ ଆଜ ଧକ୍କା ମାନେ ସେଇଟା ଅଛି, ଆଉ ସେଇଟା କେହି ଚାହିଁଲେ ଚେଞ୍ଜ କରି ବି ପାରିବେନି। ଏବେ ଯାଉଛୁ ବ୍ଲୁ ଫ୍ଲାଗ ବି ଯିବୁନି, କାହିଁକିନା ଲେଟ୍ ହେଇଯିବ। ମତେ ଯାଇକି ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି, ମତେ କାଲି ବାଙ୍ଗାଲୋର ବାହାରିବାର ଅଛି। ତ ଖାଲି ଟିକେ ବିଚ୍ ହେଇକି ସେପଟେ ବୁଲିକି ପଳେଇବୁ। ଆଉ ଯୋଉଠି ପାଇଲେ ସେଇଠି ପଳେଇଲେ।
ଏବେ ବାହାରୁଛୁ ସମୁଦ୍ର ବିଚ୍ ଆଡ଼େ।
ବିଚ୍ ଆଡ଼େ। ଯିବୁ। ଆଉ ଟିକେ ଦର୍ଶନଟା କେମିତି ହେଲା ଆଜି? ଭାବିଥିଲ ଦର୍ଶନ ମିଳିବ?
ମୁଁ ତ
ସିରିୟସଲି ଭାରି ମନ ଦୁଃଖରେ ହିଁ ବାହାରକୁ ଆସିଥିଲୁ କି କାହିଁକି ନା ଦର୍ଶନ ଗୋଟେ ମହାପ୍ରଭୁଙ୍କର ଦର୍ଶନ ନ କରିକି ଫେରିବାଟା ଭଲ ନୁହଁ।
ମାନେ ମନ୍ଦିରକୁ ପୁଣି ଯାଇକି ବାହାରୁ ହେଲେ କହିବେ
ୱେଟ୍ ବି କଲୁ, ଅବଢ଼ା ଖାଇଲୁ ଆଉ ମହାସ୍ନାନ ସେଇଟା ମାନେ କାହା ହାତରେ ନଥାଏ।
ଠିକ କଥା।
କେହି ବି କ୍ଲିୟରଲି କହିପାରିଲେନି ବାନ୍ତି କିଏ କରିଥିଲା କି ରକ୍ତ ଛିଟା ଫିଟା କାହାର ପଡ଼ିଥିଲା କି ଆଉ କିଛି, କ୍ଲିୟରଲି କେହି କହିପାରିଲେନି। ଯାହା ହଉ, ଭଲରେ ଦର୍ଶନ ହେଇଗଲା। ଆଣ୍ଡ ଏବେ ଯାଉଛୁ ଟିକେ ବୁଲାବୁଲି କରିକି ଦେଖି। ଆଜି ୱେଦର ବି ମସ୍ତ ଅଛି। ଆଉ ଆମ ସହିତ ଆଜି ଗୋଟେ ସିନ୍ କ୍ରିଏଟ୍ ହେଇଯାଇଛି। କାଲି ମୁଁ ନାଇଟରେ ଯାଇଥିଲି, ଗୋଟେ ଭୋଜି ଥିଲା, ତ ଥଣ୍ଡା ଥିଲା, ତ ମୁଁ ଏଠି ଏସି ଆଉ ହିଟରରେ ଦେଇଦେଇଥିଲି।
ଏଇଟା
And ଆମେ ଯେତେବେଳେ ଆଜି ଆସିଲୁ, କହିଲୁ ୱେଦର ତ, ଚିକୁ ବି ସେ ପୂର୍ବରୁ କହିଛନ୍ତି, ୱେଦର ତ ବାହାରେ ଥଣ୍ଡା ଲାଗୁଛି, ଭିତରେ କାହିଁ ଏତେ ଗରମ? ପରେ ଦେଖିଲାକୁ କି ଲାଇକ୍ ଏଠି ଏସି।
AC heater ରେ ଅଛି।
କାଲି ମୁଁ ମନେ ପଡ଼ିଲା, ମୁଁ କାଲି ଯାଇଥିଲି and ସେଇଟା ହିଟରରେ ଦେଇ ଦେଇଥିଲି ରାତିରେ।
ଦେଖୁନ।
ରାତିରେ ମାନେ ଥଣ୍ଡା ବହୁତ ହଉଥିଲା ତ ଆସିଲା ବେଳେ, ଆଉ ହିଟର ତ ଗ୍ୟାସ୍ ହେଇଯାଉଥିଲା ଗ୍ୟାସ୍ ଦ୍ୱାରା, ତ ମୁଁ ହିଟରରେ ଦେଇ ଦେଇଥିଲି। ମାନେ ସଡନଲି ଦିମାଗରେ ଆସିଲା ନା ଗରମ ହେଉଛି, ଏସି ଚାଲିକି।
ଆଉ ଗୋଟେ ଚାବି ଶୁଣି ଏଇଟା ଲକ୍ କରିନଥିଲେ ପଳେଇଥିଲେ।
ଆଉ ଗୋଟେ ବି ହେଇଥିଲା, ଆମେ ଉଠିଲୁ, ବାହାରିଲୁ, ଆମେ ଗୋଟେ ଜଲ୍ଦିରେ ଥିଲୁ। ମୁଁ ତାପରେ ମନେ ପଡ଼ିଲା, ଜଗନ୍ନାଥ ମନେ ପକେଇଦେଲେ କିଛି ତ ଗୋଟେ ଇଏ କରିକି ଅଛି, କାହିଁକିନା ମୁଁ ମୋବାଇଲ ଫୋବାଇଲ ରଖିଦେଇକି, ଗୋଟେ ମୋବାଇଲ ରଖିକି ପଳେଇଥିଲି, ପର୍ସଟା ବି ରଖିଥିଲି। ଠିକ ଟାଇମରେ ମନେ ପଡ଼ିଲା, ଆସିଲୁ, ପୁଣି ଲକ୍ କରିକି ଗଲୁ। ସେଇଥିପାଇଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଯେମିତିଆ ବି ଖରାପ ସିଚୁଏସନ୍ ଆସୁ, ଜାଣିଛି ଆଗକୁ ଭଲ ସିଚୁଏସନ୍ ଆଣିବେ। ଚାଲ, ଆଜି
ରୋଡ ଟା ବି ବଢିଆ କରିଦେଇଛନ୍ତି।
ଲାଇଟ୍ ଫାଇଟ୍ ପାଖାପାଖି ଲାଗିଗଲାଣି, ଅନ୍ଧାର ହେଇଗଲାଣି। ବ୍ଲୁ ଫ୍ଲାଗ ବିଚଟା ତ ଆଜି ଯାଇ ହବନି ଆଉ, କାହିଁକିନା ଟାଇମ୍
ହଁ, ସେ ଫାଷ୍ଟ ଯୋଉ ଯାଇଥିଲେ ସେଥିରେ ଦର୍ଶନଟା ସରିଯାଇଥିଲେ ଟାଇମ୍ ହେଇଥାନ୍ତା।
ଟାଇମ୍ ହେଇଯାଇଥାନ୍ତା। ତାପରେ ମୁଁ ବି ଯଦି କାଲି ନ ଯାଇଥାନ୍ତି, କାଲି ସକାଳେ ବାହାରୁଛି ବାଙ୍ଗାଲୋର। ଏ ବ୍ଲଗ୍ ଯେତେବେଳେ ଦେଖୁଥିବେ ମୁଁ ବାଙ୍ଗାଲୋର ପହଞ୍ଚି ନଥିବୁ। ଆମେ ଯାଉଛୁ ବାଇ ରୋଡ, ତ 2 ଦିନ ଖଣ୍ଡେ ଲାଗିବ।
ଆମେ ପହଞ୍ଚିଲେ ଶୁଣି କେତେଟା?
ଆମେ ପହଞ୍ଚିବା ପାଇଁ 12ଟା ବାଜିଗଲା। ଆମେ ବାହାରିଲୁ 9:30 ଭଳିଆ।
ସେଇ ଟାଇମରେ ଯଦି ପଶିକି ଦେଖିଦେଇଥାନ୍ତେ, ଗୋଟେ ଭିତରେ ସରିଯାଇଥାନ୍ତା।
ଠିକ ଟାଇମରେ କିନ୍ତୁ ମନ୍ଦିର ଯାଇଥିଲୁ, କିନ୍ତୁ ଦେଖିଲା ବେଳକୁ ଏମିତି ହେଇଯାଇଛି।
ଫାଇନାଲି ବ୍ଲୁ ଫ୍ଲାଗକୁ ପଢି ହିଁ ଆସିଲୁ। ସାଇଡରେ ହିଁ ଗଲା, ନେଇଗଲେ କାହିଁ ଆଉ।
ସାର୍, ଆସିଲା ନା ଟିକେଟ ନା କଣ?
ଠିକ ଅଛି, ବାକି ଟିକେ ଫଟୋ ଭଲ ଭଲ ଉଠେଇକି।
ନାଇଁ, ବ୍ଲୁ ଫ୍ଲାଗ ବିଚ୍ ରେ ଆଉ ଗୋଟେ ଜିନିଷ ହଉଛି, ଏବେ ଆର୍ମିର ଗୋଟେ କ୍ୟାମ୍ପ କଣ ପଡିଛି କି କଣ ଗୋଟେ ହବ, ଦେଖନ୍ତୁ ସେପଟେ। ଇଏ ଏବେ ଆର୍ମି ଡେ କି କଣ, 1 ଡିସେମ୍ବର ନା ଏମିତି, ରାଷ୍ଟ୍ରପତି ବି ଆସୁଛନ୍ତି, ସେଟା ଖାଲି ନ୍ୟୁଜରେ ଦେଖିଥିଲି। ତ ଆସୁଛୁ ତ ଟିକେ ଦେଖିଦେଇ ପଳେଇବା ଆଉ ଅଧଘଣ୍ଟା ଖଣ୍ଡେ ରହିକି।
ପାର୍କିଂ ସବୁ ପ୍ରାୟ ଏଇଠି କରିଦଉଛନ୍ତି।
ଏଠି ଭଲ ନା।
ଏଠି ଆର୍ମି ତରଫରୁ ପୁରା ପ୍ରିପାରେସନ୍ ଚାଲିଛି, ବୋଧେ ଡିସେମ୍ବର 1ରେ କିଛି ପ୍ରୋଗ୍ରାମ୍ ଅଛି ଏଠି। ଆଣ୍ଡ ସେଦିନ ରାଷ୍ଟ୍ରପତି ବି ଆସିବେ। ପୁରା ଆଉ ଟ୍ୟାଙ୍କ ଫ୍ୟାଙ୍କ ସବୁ ଆର୍ମିର ସେପଟ ସାଇଡ଼ରେ ସବୁ ଅଛି। ଆଉ ଏଠି ଦିଟା ଟ୍ୟାଙ୍କ ଦେଖାଯାଉଛି, କିନ୍ତୁ ପଛକୁ ବହୁତ ସେପଟ ସାଇଡ଼ରେ ଇଏ ହେଇଛନ୍ତି।
Let's go.
ଆଉ ଏବେ ଘରେ ପହଞ୍ଚିବୁ। ଆଉ ଭୁବନେଶ୍ୱରରେ ଯୋଉ ରେଟ୍ରେ ଟ୍ରାଫିକ୍ ହେଲାଣି, ମାନେ କ'ଣ ବାଙ୍ଗାଲୋର ଟ୍ରାଫିକ୍ କହୁଛନ୍ତି, ଭୁବନେଶ୍ୱରରେ ତ ମାନେ ଆମକୁ ଲାଗିଗଲା 20 କିଲୋମିଟର, ନିହାତି ଗୋଟେ ଘଣ୍ଟା ଟାଉନ ଭିତରେ ଏତେ ମାନେ ଟ୍ରାଫିକ୍। ଚାଲନ୍ତୁ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁରୀ ଯାଇଥିଲି, ଯେମିତି ଜାକି ନେଇକି ବନେଇ ଦେଇଛି। ଆଉ ନେକ୍ସଟ ଦୁଇଟା ବ୍ଲଗ୍ ବନିବ like Bhubaneswar to Bangalore road trip. ଆଉ ଦୁଇଟା ବ୍ଲଗ୍ ହେବ, 2 ଦିନ ଦୁଇଟା ବ୍ଲଗ୍। ତ ଚାଲନ୍ତୁ, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।